ସୋ ହାଇ, ହ୍ୟାଲୋ, ନମସ୍କାର। ଆଜି ରହୁଛି ଟେକ୍ ଚ୍ୟାନେଲ୍ ଭିଡ଼ିଓ। ଆପଣମାନଙ୍କୁ ମୁଁ କହିଥିଲି, ଓହୋ, ଏଇଟା ମୁଁ ପିନ୍ଧିଦେଇଛି କି କେମିତି ଲାଗୁଛି କ'ଣ ଜଣେଇବେ। ତ ଆପଣମାନଙ୍କୁ ମୁଁ କହିଥିଲି କ'ଣ ନା, ବର୍ତ୍ତମାନ ଟାଇମ୍ ହେଲାଣି ରାତି 9ଟା। ମୁଁ ଆଜି ଭିଡ଼ିଓଟା ସୁଟ୍ କରୁଛି ଏଥିପାଇଁ, ମୁଁ କହିଥିଲି ଯେତେବେଳେ ମୋ ଦେହ ଟିକେ ଖରାପ ଥିଲା, ମୁଁ ଲାଇଭ୍ ଆସିପାରୁନଥିଲି। ଓକେ, ସରି, ଭୁଲି ଯାଇଛି। ଫାଷ୍ଟ ମାଇକ୍କୁ କନେକ୍ଟ କରିନେବା, ଭିଡ଼ିଓ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଫାଇନାଲି 9:52 ହେଲା, ମୁଁ ଭିଡ଼ିଓଟା ଷ୍ଟାର୍ଟ କରୁଛି ମୋ ଟେକ୍ ଚ୍ୟାନେଲରେ। ଓକେ, ଜଷ୍ଟ ମୁଁ ଯେତେବେଳେ ଷ୍ଟାର୍ଟ କରୁଥିଲି, ଲାଇନ୍ଟା କଟିଗଲା। ଆଜିର ଭିଡ଼ିଓଟା ମଧ୍ୟ ୱାୟାରଲେସ୍ ମାଇକ୍ରେ ସୁଟ୍ ହେଉଛି। ଓକେ, ତ ଆଜି ମୁଁ ଆପଣଙ୍କୁ କହିଥିଲି ଆଗରୁ କି ମୁଁ ଏବେ ଭିଡ଼ିଓ ଆଣିପାରୁନି, କିଛି ପ୍ରୋବ୍ଲେମ୍ ଅଛି, ବଟ୍ ଆଗକୁ ଭିଡ଼ିଓ ଆଣିବି। ଆଉ ତା ସାଙ୍ଗରେ କିଛି କାମ ମଧ୍ୟ ଚାଲିଛି ମୋ ସେଟଅପ୍କୁ ନେଇକି, ଯେଉଁଟାକି ଆପଣମାନଙ୍କ ପାଇଁ କିଛି ହେଲ୍ପ ହେବ। ଭିଡ଼ିଓ ମୁଁ ଯେମିତି ବନେଇବା ପାଇଁ ମୋତେ ବହୁତ ବଢ଼ିଆ ଲାଗିବ, ଆପଣଙ୍କ ପାଇଁ ମଧ୍ୟ ବହୁତ ବଢ଼ିଆ ଲାଗିବ, ଇଜି ଲାଗିବ ବୁଝିବା ପାଇଁ। ଓକେ, ତ ସେଇଟା କ'ଣ, ଆଜି ଯେହେତୁ ଗୁଣ୍ଡିଚା ବାପାଙ୍କ ଜନ୍ମଦିନ, ତ ସବୁ ତ ସେଥିପାଇଁ ଭାବିଲି ଆଜି ଆପଣମାନଙ୍କୁ ଏଇଟା କାମ ସରିଗଲାଣି ଅଲରେଡ଼ି, ତ ଭାବିଲି ଆପଣଙ୍କ ସହ ଆଜି ତାକୁ ଦେଖେଇବି, ତାର ଭିଡ଼ିଓ ବନେଇବି ଆପଣଙ୍କ ପାଇଁ। ଆଜି ପ୍ରଥମେ ତାର ଷ୍ଟାର୍ଟ କରିବା। ତ କେମିତି କ'ଣ ଆପଣମାନଙ୍କୁ ଲାଗିବ ସେଇଟା ଆପଣ ନିଶ୍ଚୟ ଭିଡ଼ିଓଟି ଶେଷ ଯାଏଁ ଦେଖିବେ, କମେଣ୍ଟ କରିକି ତାପରେ ଜଣେଇବେ। ଓକେ, ଚାଲ, ସେଟା ମୁଁ ଆଣିକି ଆସୁଛି ଏବେ, କ'ଣ ଆପଣମାନଙ୍କୁ ଦେଖେଇବି। ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ ଏଇଟା କ'ଣ। ଓକେ, ତ ଫାଷ୍ଟ ମୁଁ ଆଉ ଥରେ ତାକୁ ଭଲରେ ଲଗେଇ ଦଉଛି, ଦେନ୍ ଦେଖିବା ଆମେ। ଓକେ, ପରଫେକ୍ଟ, ରାଇଟ୍। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଏଇଟା କ'ଣ। ମୁଁ ଆପଣଙ୍କୁ ଯେମିତି କହିଥିଲି, ଭାବୁଥିବେ ମୁଁ ବର୍ତ୍ତମାନ ହ୍ୱାଇଟ୍ ବୋର୍ଡ଼ଟା କ'ଣ ପାଇଁ ଆଣିଛି, ନାଇଁ? ତ ଫାଷ୍ଟ ମୁଁ ମାର୍କର ଆଣି ନେଉଛି ଦୁଇଟା, ଦେନ୍ ତାପରେ ଆମେ କଥା ହେବା। ଓକେ, ତ ଆପଣଙ୍କୁ ସବୁବେଳେ କହିଥିଲି, ମୁଁ ଟ୍ରାଏ କରିଛି ସବୁବେଳେ ମୋ ଭିଡ଼ିଓରେ ହଉ, ମୋ ସେଟଅପ୍ରେ ହଉ, କି ଆପଣମାନଙ୍କୁ ଭିଡ଼ିଓ କ୍ୱାଲିଟିରେ ହେଇଗଲା, ଆଇଦର କ୍ୱାଣ୍ଟିଟିରେ ହେଇଗଲା, କିଛି ବି ସବୁବେଳେ ଟ୍ରାଏ କରିଛି କିଛି ନା କିଛି ଇମ୍ପ୍ରୁଭମେଣ୍ଟ ଆଣିବା ପାଇଁ। ଆଉ ଆପଣମାନେ ଯେମିତି ଭଲ ଭାବରେ ବୁଝିପାରିବେ, ମୋତେ ଯେଉଁଟା ବି ଭଲ ଭାବରେ ମୁଁ ଆପଣଙ୍କୁ ବୁଝେଇ ପାରିବି, ଯେଉଁଟା ମୋତେ ସୁବିଧା ହେବ। ବହୁତ ଦିନ ମୁଁ ଭାବିଥିଲି, ମୋ ଇଚ୍ଛା ଥିଲା ଭିଡ଼ିଓ ବନେଇବା। ଓକେ, ଆଉ ଯେଉଁଟାକି ଆପଣମାନଙ୍କ ପାଇଁ ସହଜ ହେବ। ତ ଆଉ ଗୋଟେ ଦେଖୁଛି ଆପଣମାନଙ୍କୁ, ଏଇଟା ମଧ୍ୟ ଗୋଟେ ହ୍ୱାଇଟ୍ ବୋର୍ଡ଼ ଥିଲା, ମୁଁ ଅର୍ଡ଼ର କରିଥିଲି। ଆପଣମାନେ ସମସ୍ତେ ଜାଣିଥିବେ, ଏହାର ମୁଁ ଦେଖେଇଥିଲି, ବହୁତ ଛୋଟ ହେଇଯାଇଥିଲା ହେଲା। ଏଇଟା ମୋତେ ସେତେ ସାଟିସ୍ଫାଇ ଫିଲ୍ ହେଲାନି, ଯେଉଁଟାକି ମୁଁ ଆପଣଙ୍କୁ ଭଲ ଭାବରେ କିଛି ଭଲ ଭାବରେ ବୁଝେଇ ପାରିବି। ଓକେ, ତାକୁ ସାଇଡ଼୍ରେ ରଖିଦେଉଛି ଏବେ। ତ ସେଥିପାଇଁ ବହୁତ ଦିନରୁ ମୋର ଗୋଟେ ଇଚ୍ଛା ଥିଲା ବଡ଼ ହ୍ୱାଇଟ୍ ବୋର୍ଡ଼ ବନେଇବି। ୟୁଟ୍ୟୁବ୍ର କିଛି ଅପଡ଼େଟ୍ ଆସିଲା, ନୋଟ୍ସ କରିକି ଆପଣମାନଙ୍କୁ ଭଲ ଭାବରେ ବୁଝେଇ ପାରିବି, ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଲା କ'ଣ ନା, କିଛି ଏମିତି ଭିଡ଼ିଓ ରହିଯାଉଛି ୟୁଟ୍ୟୁବରେ, ମନିଟାଇଜେସନକୁ ନେଇକି ହଉ, ପଲିସି ହଉ, ତାକୁ ଯଦି ଏକ୍ସପ୍ଲେନ୍ କରିକି ମୁଁ ଆପଣଙ୍କୁ ଏଇଥିରେ ଭଲ ଭାବରେ ବୁଝେଇ ପାରୁଛି, ଆପଣମାନେ ଭଲ ଭାବରେ ଟିକେ ବୁଝିପାରିବେ, ମୋର ସେଇଟା ବିଶ୍ୱାସ ହେଲା। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗିବ ମୁଁ ତ ଜାଣିନି। ଆଉ ମୁଁ ଏଇଟା ଜଷ୍ଟ ମୋ ଥିଙ୍କିଂ ହେଲା କି ଆପଣମାନଙ୍କୁ ଭଲ ଭାବରେ ଏଥିରେ ବୁଝେଇ ପାରିବି, ଆପଣମାନେ ଭଲ ଭାବରେ ମଧ୍ୟ ବୁଝିପାରିବେ। ଓକେ, ସେଇଥିପାଇଁ ମୁଁ ଏଇଟା ବହୁତ ଦିନଠୁ ଟ୍ରାଏ କରିଥିଲି ଆଣିବା ପାଇଁ, ପ୍ରାୟ ଆର ବର୍ଷଠୁ ଟ୍ରାଏ କଲିଣି ଗୋଟେ ବଡ଼ ହ୍ୱାଇଟ୍ ବୋର୍ଡ଼ ଆଣିବା ଭଲସେ। ଦେନ୍ ମୁଁ ଏଇଟା କଣ କରିଛି ନା, କିଣିନି ହ୍ୱାଇଟ୍ ବୋର୍ଡ଼ଟା ହେଲା, ତାକୁ ବନେଇଛି ମୁଁ। କିଣିଲେ ମୁଁ ଦେଖିଲି ଏଇଠି ଗୋଟେ ହ୍ୱାଇଟ୍ ବୋର୍ଡ଼ ମୁଁ କିଣୁଛି, ବହୁତ ପ୍ରାଇସ୍ ଟଙ୍କା ପଡ଼ିଯାଉଛି ମୋତେ। ଏଇଟା ମୁଁ ଦେଖିଲି ଗୋଟେ ଭିଡ଼ିଓ, ମୋତେ ଠିକ୍ ଠାକ୍ ଲାଗିଲା, ସେଇ ଆଇଡ଼ିଆରେ ମୁଁ ଏଇଟା କରିଛି। କ'ଣ କଲି ନା, ପ୍ଲାଏ କିଣି ଆଣିଲି, ଦେନ୍ ସନମାଇକା ଆଣିଲି ହ୍ୱାଇଟ୍ର, ଯେଉଁଟା ସବୁଠୁ ମାନେ ଏଟା ଟିକେ ରହୁଛି ଚିକଣିଆ ହେଲା, ଆଉ କ'ଣ କହନ୍ତି ମୋର ମନେ ପଡ଼ୁନି। ହଁ, ଅଏଲ୍ ପ୍ରିଣ୍ଟ କାଗଜ ଯେମିତି ନା, ସେଇଭଳିଆ ଚିକଣିଆ ରହୁଛି, ରଫ୍ର ଜମା ବି ଆଣିନି। ଦେନ୍ ଏଇ ବିଟ ଆଣିଲି, ସାଇଡ଼୍ ବିଟ ଆଣିଲି, ମାମୁଁ ଯିଏ ହେଲା, ଆଉ ମାମୁଁ ଆମର ତ ଯେହେତୁ ଫର୍ଣ୍ଣିଚର କାମ କରେ, ତାଙ୍କୁ କହିଲି, ସେ ତାଙ୍କର ଟାଇମ୍ ବାହାର କରିକି ଏଇଟା କରିଦେଲେ ହେଲା। ଆଉ ଏଇ ବିଟ ଆଣି ବାଡ଼େଇଲି, ତ ବର୍ତ୍ତମାନ ତାକୁ କ୍ଲାମ୍ପ ଫ୍ଲାମ୍ପ ଲଗେଇ ପୁରା ରେଡ଼ି ହେଇଯାଇଛି। ଓକେ, ତ ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଏସବୁ ରେଡ଼ି ହେଇଯାଇଛି। ତାକୁ ଆମେ କ'ଣ କରିବା, ଫାଷ୍ଟ ଟିକେ ପୋଛି ନେବା। ଏ ଯେଉଁ ଏ ରହିଗଲାଣି ତଳେ, ଯେଉଁ ବହୁତ ଦିନ ହେଲାଣି ହେଲା, ତ ଇଏ କ'ଣ ହେଇଛି ନା ଟିକେ ଅସନା ହେଇଯାଇଛି। ତ ବର୍ତ୍ତମାନ ଏ ଯେଉଁ ଲାଇଟ୍ଟା ମୁଁ ଲଗେଇଛି, ଜଷ୍ଟ ଆପଣଙ୍କୁ ଖାଲି ଦେଖିବା ପାଇଁ ଲଗେଇଛି। ଓକେ, ଏ କିଛି କାମ ନାହିଁ ବର୍ତ୍ତମାନ। ଆଉ ଭିଡ଼ିଓ ନେକ୍ସଟ ବନେଇବା, ଦେଖ ତ ଅସନା ହେଲା, ଜଷ୍ଟ ଡଷ୍ଟ ଉଡ଼ିଗଲାଣି, 2-4 ଦିନ 2 ଦିନ ଖଣ୍ଡେ ଥୁଆ ହେଇଛି, କାହିଁକିନା ମୁଁ ଭାବିଲି ଗୁଣ୍ଡିଚାଠୁ ବାପାଙ୍କ ଜନ୍ମଦିନଠୁ ଷ୍ଟାର୍ଟ କରିବି। ଓକେ, ତ ଏଇଟା ଥିଲା ମୋର ଥିଙ୍କିଂ। ମୁଁ ଆପଣମାନଙ୍କୁ ଭିଡ଼ିଓ ବନଉଛି ବର୍ତ୍ତମାନ ରାତି 10ଟା ବାଜିବାକୁ 1 ମିନିଟ୍ ଅଛି। ବୋଉ ଡାକିଲା ଖାଇବାକୁ, ଆଉ ଦିନ ସାଙ୍ଗ ମାନେ ଦିନ ଯାକ ପୁରା ମାନେ ହାଲ ବାହାଲ ହେଇଗଲାଣି। ତ ଆମେ ସପୋଜ ମୁଁ ଯଦି କିଛି ୟୁଟ୍ୟୁବ ସପୋଜ ଅପଡେଟ୍ ବନଉଛି, ଆଇଦର ୱାନ୍ ଲେଖି ଏମିତି ବନେଇଦେଲି କ'ଣ ହେଲା, ଆଉ ହ୍ୟାଣ୍ଡ ରାଇଟିଂ ଯଦି ଟିକେ ଖରାପ ହୁଏ, ଆପଣ ଟିକେ ଆଡ଼ଜଷ୍ଟ କରିନେବେ। ସପୋଜ ୟୁଟ୍ୟୁବର ଆମର ଆସିଗଲା କମ୍ୟୁନିଟିକି ନେଇକି, ଓକେ, ତ ଆପଣମାନେ ଏମିତି ସର୍ଟ ମୁଁ ଆପଣମାନଙ୍କୁ ବୁଝେଇ ପାରିବି, ବୁଝିପାରୁଛ? ଆଉ କିଛି ବି ଯଦି ବି ଅପଡେଟ୍ ଆସିବ, ମୁଁ ଆପଣମାନଙ୍କୁ ଭଲ ଭାବରେ ବୁଝେଇ ପାରିବି। ଓକେ, ଆଉ ଏଇଟା ଯଦି ବି ଏବେ ଲାଇଟ୍ରେ ଟିକେ ପ୍ରୋବ୍ଲେମ୍ ହେଉଛି, ମୁଁ RGB light ଦୁଇଟା ଅନ୍ କରିଛି। ମୁଁ ଆଗକୁ ଟ୍ରାଏ କରିବି, ଯଦି ଭଲ ଦେଖାଯାଉଥିବ ଭିଡ଼ିଓ ତ ଭଲ, ମୁଁ ଦେଖିପାରୁନି। ଆଉ ଏଇଟା ଗୋଟେ ରେଡ଼୍ର ମଧ୍ୟ ଅଛି ମାର୍କର, ବୁଝିପାରୁଛ? ଦେଖିପାରୁଥିବେ ଆପଣମାନେ, କେଉଁଟା ବେଟର୍ ହେବ ଆପଣମାନେ କମେଣ୍ଟସ୍ କରି ନିଶ୍ଚୟ ଜଣେଇବେ, ହେଲା, ଯେଉଁଟାକି ମୁଁ ଆପଣମାନଙ୍କୁ ଭଲ ଭାବରେ ବୁଝେଇ ପାରିବି। ଓକେ, କି ଆପଣମାନଙ୍କୁ କିଛି ସପୋଜ ଅପଡେଟ୍ ଆସିଲା ୟୁଟ୍ୟୁବ୍ର କିଛି ଯଦି, ଯେମିତି ମନିଟାଇଜେସନ୍ ପଲିସିଟା ମୋତେ ବହୁତ ଭଲ ଲାଗିଲା କି ଆପଣମାନେ ବୁଝିପାରୁନାହାନ୍ତି ମନିଟାଇଜେସନ୍ କେମିତି ହେବ, କ'ଣ ହେବ, କପିରାଇଟ୍ ଆଇଦର ହେଇଗଲା, ତ ଆପଣଙ୍କୁ ମୁଁ ଭଲ ଭାବରେ ଏଥିରେ ପୁରା ଏକ୍ସପ୍ଲେନ୍ କରିକି ବୁଝେଇ ପାରିବି କେମିତି ରହିଲା, ଏତିକି ଦିନ ତା କ୍ରାଇଟେରିଆ, ଏମିତି ଆପଣମାନେ କରିପାରିବେ। ଓକେ, ତ ଏଇଟା ଜଷ୍ଟ ଥିଲା। ଆଉ ଏଇଟା ଆଜି ତ ମାନେ ଉଦ୍ଘାଟନ ଟାଇପ୍ର ଆପଣମାନେ କହିପାରିବେ ହେଇପାରିଲା, ବର୍ତ୍ତମାନ ହେଇଗଲା। ତ ଏଇଟା ଟିକେ ଭଲ ଭାବରେ ସଫା ହେବ, ଜଷ୍ଟ ଟିକେ ଯେଉଁ ଅଠା ଲାଗିଥିବ ସଫା କରିଦେଇଥିଲି ଅଲରେଡ଼ି, ଆଉ ଡଷ୍ଟ ଫଷ୍ଟ ଟିକେ ଲାଗିଯାଇଛି, ତାକୁ ସଫା କରିବା। ନେକ୍ସଟ ଭିଡ଼ିଓ ଆମର ବହୁତ ଜଲ୍ଦି ଆସିବ। ଓକେ, ତ ଆପଣଙ୍କୁ କେମିତି ଲାଗିଲା ମୋ ଥିଙ୍କିଂ ଆପଣ ନିଶ୍ଚୟ କମେଣ୍ଟସ୍ କରିକି ଜଣେଇବେ। ଆଉ ତା ପୂର୍ବରୁ ମୁଁ ଗୋଟେ ୟୁଟ୍ୟୁବ୍ର ଲୋଗୋ ବନେଇ ଦେଉଛି, ୟୁଟ୍ୟୁବ୍ ଲେଖିକି। ହ୍ୟାଣ୍ଡ ରାଇଟିଂ ଟିକେ ଯଦି ବି ଖରାପ ହୁଏ, ଟିକେ ନୁହଁ, ଯଦି ଖରାପ ହୁଏ ଆପଣ ତାକୁ ଟିକେ ଆଡ଼ଜଷ୍ଟ କରିନେବେ। ୟୁଟ୍ୟୁବ୍ ଆପଣମାନଙ୍କୁ କେମିତି ଲାଗୁଛି ଆପଣ ନିଶ୍ଚୟ କମେଣ୍ଟସ୍ କରିକି ଜଣେଇବେ। ଆଉ ଯେଉଁମାନେ ମୋ ଇନଷ୍ଟାକୁ ଭିଜିଟ୍ କରିନାହାନ୍ତି ଏପର୍ଯ୍ୟନ୍ତ, ଇନଷ୍ଟା ନାଁ କ'ଣ ହେଲା? ପ୍ରିନ୍ସ ରାମ କ'ଣ ଅଫିସିଆଲ, ବୁଝିପାରୁଛ? ଏଇଟା ହେଉଛି ମୋର କ'ଣ ଇନଷ୍ଟା ଆଇଡି। ଆଉ ବ୍ଲଗ୍ ଚ୍ୟାନେଲକୁ ଯେଉଁମାନେ ଭିଜିଟ୍ କରିନ ନିଶ୍ଚୟ ଭିଜିଟ୍ କରିବେ, ହେଲା ପ୍ରିନ୍ସ ରାମ କ'ଣ ବ୍ଲଗ୍ସ। ଓକେ, ଆଶା କରୁଛି ଆପଣମାନଙ୍କୁ ମୋ ଥିଙ୍କିଂ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟସ୍ କରିକି ଜଣେଇବେ। ଯଦି ଭଲ ଲାଗିଥାଏ ନିଶ୍ଚୟ ଗୋଟେ ଦିଲରୁ କମେଣ୍ଟସ୍ କରିବେ, ଆଉ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ। ଆଉ ଚ୍ୟାନେଲକୁ ନୂଆ ଆସିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଗକୁ ନୂଆ ନୂଆ ପୁରା ବଢ଼ିଆ ଭିଡ଼ିଓ ଆପଣମାନଙ୍କ ପାଇଁ ଆସିବ, ଏବେ ରେଗୁଲାର ଆସିବ, ଯେମିତିକି ଆପଣମାନେ ଭଲ ଭାବରେ ଏବେ ବୁଝିପାରିବେ। ଓକେ, ୟୁଟ୍ୟୁବ୍ର କିଛି ଅପଡେଟ୍ ହେଇଗଲା, ଆପଣମାନଙ୍କୁ ବୁଝେଇବାର ହେଇଗଲା, କିଛି ବି ମୁଁ ଆପଣଙ୍କୁ ଭଲ ଭାବରେ ଏଥିରେ ବୁଝେଇ ପାରିବି ଏକ୍ସପ୍ଲେନ୍ କରିକି, ବୁଝିପାରୁଛ ତ? ତ ଆଜିର ଭିଡ଼ିଓ ଏଇଟା ଆପଣ ଜଣେଇବାର ଥିଲା। ମୁଁ କହିଲି ନାଇଁ, ଗୁଣ୍ଡିଚା ଦିନଠୁ ହିଁ ଆରମ୍ଭ କରିବି, ଲାଇନ୍ ତ ବହୁତ ପ୍ରୋବ୍ଲେମ୍ ହେଲା, 10ଟା ବାଜିଗଲା। ଓକେ, ତ କେମିତି ଲାଗିଲା ଆପଣମାନଙ୍କୁ ଏଇ ଥିଙ୍କିଙ୍ଗଟା ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଆପଣମାନେ କମେଣ୍ଟସ୍ କରିକି ଜଣେଇବେ। ଆଉ ହାଲିଆରେ ପୁରା ଅଲଗା ପ୍ରକାର ହେଲା। ଆଉ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ବହୁତ ସାରା ଭାଇମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ରିକ୍ୱେଷ୍ଟ କରି କହୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ ନ କରୁଥିଲେ ଚ୍ୟାନେଲକୁ। ଓକେ, ତ ବାଏ ବାଏ, ନୂଆ ଭିଡ଼ିଓ ଦମଦାର ଭିଡ଼ିଓ ବହୁତ ଜଲ୍ଦି ଦେଖା ହେବ। ତ bye bye, take care, love you all.